ଆମ କର୍ମଚାରୀମାନେ ଏଠି ଏକାଠି ହେବାର ମୁଖ୍ୟ କାରଣ ହେଉଛି, ଗତ ଯେଉଁ ବହୁତ ଦିନ ଧରି ଆମେ ସମସ୍ତେ ଏଇ ସେସୁ ଅଧୀନରେ କାମ କରୁଥିଲୁ ଏବଂ ବର୍ତ୍ତମାନ ଟାଟା ପାୱାର ଆସିଲା ପରେ ଆମମାନଙ୍କ ଏଇ ଯେଉଁ ସବୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କୁ ଛଟେଇ କରାହେଇଛି। ତେଣୁ ଆଗାମୀ ଜୁନ୍ 30 ପରେ ଆମେ କେହି କାମ କରିପାରିବୁନି ଏବଂ ଆଉ ଯେଉଁମାନେ ଏନ୍ଜେନ୍ ଆଉ ଯେଉଁ SUPL ଥିଲେ ଆଉ ଅନ୍ୟ ଫ୍ରାଞ୍ଚାଇଜ୍ ମାନେ ସେମାନଙ୍କୁ ମଧ୍ୟ ଏଇ କର୍ମ ନିଯୁକ୍ତିରୁ ବାହାର କରିଦିଆଯାଇଛି। ସେମାନେ ମଧ୍ୟ ବର୍ତ୍ତମାନ ଏଇ ସମସ୍ତେ ଆମେ ଗୋଟେ ମିଳି ଗୋଟେ ଫ୍ରାଞ୍ଚାଇଜ୍ ଆସୋସିଏସନ୍ କରାହେଇଛି। ଏହାଦ୍ୱାରା ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯେଉଁମାନେ ବର୍ଷ ବର୍ଷ ଧରି ଯେଉଁ ଅବସ୍ଥାରେ ଆମ ସେସୁ ଥିଲା ତାକୁ ଯେଉଁ ଅବସ୍ଥାକୁ ଆମେ ଆଣିଛୁ ଏବଂ ଏଥିପାଇଁ ସମସ୍ତଙ୍କର ଫନିଠୁ ଆରମ୍ଭ କରି ଯେକୌଣସି ଯେଉଁ ପରିସ୍ଥିତିରେ ଏବଂ ଲକଡାଉନ୍ ସଟଡାଉନ୍ ଟାଇମ୍ରେ ବି ପ୍ରତ୍ୟେକ ପିଲା ସମସ୍ତେ ଯାଇକି ସମସ୍ତେ ଉପଭୋକ୍ତାମାନେ କିପରି ଭାବରେ ଭଲ ଭାବରେ ବିଜୁଳି ପାଇପାରିବେ ଏବଂ ପ୍ରତ୍ୟେକଟି ସେବା ଯାହା ଯାହା ଆମର ଅଛି ପ୍ରତ୍ୟେକଟି ସେବା ସମସ୍ତେ ସୁଚାରୁ ରୂପେ କରିଛନ୍ତି, ଯାହାଫଳରେ ସେସୁ ଆଜି ଯେଉଁ ଲସ୍ ହେଉଥିଲା ତାର ବହୁ ପରିମାଣରେ ଲସ୍ କମିଛି। ଏବଂ ଏଇ ଯେତେବେଳେ ଭଲ ପରିସ୍ଥିତିକୁ ଆସିଲା ସେଇ ସମୟରେ ଟାଟା ପାୱାର ଯେତେବେଳେ ନେଇଯାଉଛି ଏବଂ ସେମାନେ ଆମ ସମସ୍ତଙ୍କୁ ନିଯୁକ୍ତ ହରା କରିଛି। ଏବଂ ଏଇ ଲକଡାଉନ୍ ପିରିୟଡ଼ରେ ଯେଉଁଠି ମନ୍ତ୍ରୀମାନେ କହୁଛନ୍ତି କି ସମସ୍ତ କାହାରି ପେଟ ପୋଷଣ ପାଇଁ ସମସ୍ତେ ଚାକିରିରେ ରହିବେ, କାହାକୁ ବାହାର କରିଦିଆଯାଇପାରିବନି, କାହାରି ଦରମା କଟାଯାଇପାରିବ ନାହିଁ, ଏହି ପରିସ୍ଥିତିରେ ଆମମାନଙ୍କୁ ମଧ୍ୟ ଆଜି ଏଇ ଚାକିରି ହରାଇବା ପାଇଁ ବାହାର କରିଦିଆଯାଉଛି। ସେଥିପାଇଁ ଆମେ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ସମସ୍ତଙ୍କୁ ଯାହାର ଯେମିତି ଯୋଗ୍ୟତା, ଯାହାର ଯେମିତି ଏକ୍ସପିରିଏନ୍ସ ଅଛି ସେଇ ଅନୁସାରେ ତାଙ୍କୁ ଯେଉଁଭଳି କାମ କରୁଥିଲେ ସେଇଭଳି ଭାବରେ ତାଙ୍କୁ ଥଇଥାନ କରନ୍ତୁ। ଏହା ବିନମ୍ର ଅନୁରୋଧ, କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ 3000 ଆରମ୍ଭ କରି ବହୁତ ବହୁତ କମ୍ ଟଙ୍କାରେ ମଧ୍ୟ ଏଠି ପରିବାର ପୋଷଣ କରୁଛନ୍ତି, କିଛି ନା କିଛି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଉ ଯଦି ବାହାରି ଯାଆନ୍ତି ତାହେଲେ ମାସେ 2 ମାସ ଚଳିପାରେ, ତାପରେ ନିଜେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇପାରନ୍ତି। ଆମର 7642 କର୍ମଚାରୀ ଅଛନ୍ତି ଆସୋସିଏସନରେ। ପଦକ୍ଷେପ ଆମେ ସରକାର ଅନୁରୋଧ କରୁଛୁ, ଯଦି ଏଥିରେ କିଛି ନ ଶୁଣନ୍ତି ତାହେଲେ ଆମେ ସମସ୍ତେ ତାଙ୍କ ପାଖରେ ଆଉ ଥରେ ଅନୁରୋଧ କରିବୁ, ନହେଲେ ରାଜରାସ୍ତାରେ ଓହ୍ଲେଇବୁ, ବିକ୍ଷୋଭ କରିବୁ।